ରଖି ତା ସହିତ ଆମେ ତାଙ୍କ ପାଖରେ ଗୋଟେ ଭଲ ଗୁଣଟିଏ ଦେଖିଲୁ, ଯାହାକି ସେ ଭଗବାନଙ୍କ ପ୍ରତି ବହୁତ ଆସ୍ଥା ରଖୁଛନ୍ତି ଆଉ ସର୍ବଦା ସେ ଭଗବାନ ପାଖକୁ ତାଙ୍କର ଆସ୍ଥା ରଖିକି ଆସିଥାନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା, ତାଙ୍କ ବିଷୟରେ ଜାଣିବା କ'ଣ ଭଗବାନଙ୍କ ପ୍ରତି ତାଙ୍କର ରହିଛି ଆସ୍ଥା ରହିଛି, ବିଶ୍ୱାସ ରହିଛି, ଯାହା ପାଇଁ ସେ ଭଗବାନ କତିକି ଚାଲି ଆସୁଛନ୍ତି, ଗିରିକୋଟ ଚାଲି ଆସୁଛନ୍ତି, ଗିରିଧାରୀ ମଠକୁ ଚାଲି ଆସୁଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରତୀକ ମହାନ୍ତି। ମୁଁ ଏବେ ସାଇମ୍ କଲେଜରେ MCA କରୁଛି। ମୋ ଘର ହେଉଛି ହୁଲିପୁର।
କ'ଣ ଆପଣଙ୍କର ଗିରିଧାରୀ ମଠରେ ବାବାଙ୍କ ପ୍ରତି କ'ଣ, ଭଗବାନଙ୍କ ପ୍ରତି କ'ଣ ଆପଣଙ୍କ ଆସ୍ଥା ବିଶ୍ୱାସ ରହିଛି, ଯାହାକି ଆପଣ ଏ ବୟସରେ ବହୁତ ପିଲାମାନେ ମୁଁ ଦେଖୁଛି ଅନ୍ୟାନ୍ୟ ବିଭିନ୍ନ ଦିଗରେ ତାଙ୍କର ମନ ଲଗେଇଥାନ୍ତି, ଧ୍ୟାନ ଲଗେଇଥାନ୍ତି, କିନ୍ତୁ ଆପଣଙ୍କ ଭଗବାନଙ୍କ ପ୍ରତି କ'ଣ ଏପରି ମନରେ ଆସିଲା କି ଆସ୍ଥା ଆସିଲା, ଯାହାକି ଭଗବାନଙ୍କ ପ୍ରତି ଆପଣ ଆପଣଙ୍କର ଯେଉଁ କାମଟା, ଯେଉଁ ଇଚ୍ଛା ଶକ୍ତିଟା ଭଗବାନଙ୍କ ସେବାରେ ଲଗେଇଛନ୍ତି?
ଭଗବାନଙ୍କ ପ୍ରତି ପ୍ରଥମେ ଆସ୍ଥା ଆସିବାର କାରଣ, ଭଗବାନ ପିଲାଟି ବେଳୁ ମୋ ସାଙ୍ଗରେ ସାଥୀ ଭଳିଆ ଅଛନ୍ତି। ମୋର ପାଠପଢ଼ା ଠାରୁ ନେଇ ମୋର କ୍ୟାରିୟର ପ୍ରିପେୟାରିଂ ଯାଏ, ମୁଁ ଯେତେବେଳେ ବି ଯେଉଁ ପରୀକ୍ଷା ଦେବାକୁ ଯାଇଛି, ମୁଁ ସତ କଥା କହୁଛି, ମୁଁ ଏତେ ଭଲ ପାଠ ପଢ଼େନି, କିନ୍ତୁ ତଥାପି ମୋର ଭଲ ର୍ୟାଙ୍କ ରହେ, ଭଲ ନମ୍ବର ରହେ। ଭଗବାନଙ୍କ ଭରସାରେ ମୁଁ ଯାଏ। ସବୁକିଛି ପରିଶ୍ରମ କଲା ପରେ ଶେଷ ଜିନିଷ ତାଙ୍କରି ପାଦ ତଳେ ମୁଁ ସମର୍ପଣ କରିଦେଇଯାଏ। ଆଉ ସେଇ ସମର୍ପଣ ହିଁ ମୋତେ ପରୀକ୍ଷାର ଫଳ ଦିଏ। ଗୋଟାଏ ଜିନିଷ, ଏଇ ହିଁ ଜିନିଷ ଯେଉଁଟାକି ମୋତେ ଭଗବାନଙ୍କ ପ୍ରତି ବହୁତ ଆସ୍ଥାବାଦୀ କରେଇଛି ଆଉ ଭଗବାନଙ୍କ ପ୍ରତି ମୋର ବିଶେଷ ଶ୍ରଦ୍ଧା ଅଛି। ପ୍ରଭୁଙ୍କୁ ମୁଁ କେବେ କିଛି ମାଗିନି, କିନ୍ତୁ ପ୍ରଭୁ ମୋତେ ଯେତିକି ଦେଇଛନ୍ତି ସେତିକି ମୋ ପାଇଁ ବହୁତ, ସେତିକି ମୋ ପାଇଁ ଯଥେଷ୍ଟ। ଯେମିତି ଗୋଟାଏ ମା ତା ପିଲାର ଭୋକକୁ ବୁଝିପାରି ତାକୁ ସବୁକିଛି ଦେଇଥାଏ, ସେମିତି ଭଗବାନ ମୋ ପେଟର ଭୋକକୁ ବୁଝି ମୋତେ ଯେତିକି ଆବଶ୍ୟକ ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା, ଯେତେବେଳେ ମୁଁ କିଛି ଭୁଲ କରିବାକୁ ଯାଇଛି, ଗୋଟେ ବାପା ଭଳି ଶାସନ କରିକି ମୋ କାନ ମୋଡ଼ି ଭୁଲ ରାସ୍ତାରୁ ଠିକ୍ ରାସ୍ତାକୁ ନେଇ ଆସିଛନ୍ତି। ଜୀବନରେ ଅନେକ ସମୟରେ ମୋର ଗୋଡ଼ ଖସିଛି, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ବଡ଼ ବଡ଼ ବିପଦରୁ ବଞ୍ଚି ଯାଇଛି।
ଏମିତି କ'ଣ ଆମେ ଜାଣିବାକୁ ଚାହିଁବା, କ'ଣ ଏ ଜାଗାରେ ଶକ୍ତି ଅଛି, କ'ଣ ପାୱାର ଅଛି, ଆପଣ କେବେ ଅନୁଭବ କରିଛନ୍ତି ଏ ବିଷୟରେ?
ନିଶ୍ଚିନ୍ତ ଭାବେ ମଠର ଇତିହାସ କହେ 700ରୁ 800 ବର୍ଷ ଆନୁମାନିକ, କିନ୍ତୁ ପ୍ରପର ଆମେ ଜାଣିନୁ। ଆନୁମାନିକ ମୁଁ ସେ ଯେଉଁ କହିଲି ଯେ 700ରୁ 800 ବର୍ଷ। ଏଉଠୁ ମଠଠାରୁ ଆମର କିଛି ବାଟ ଗଲା ପରେ ପଡ଼ିବ କ୍ଷୀର ଗଛ, ଯେଉଁଠି କ୍ଷୀର ଗଛ ମୂଳେ ଜଣେ ଥିଲେ ଗିରିଧାରୀ ବାବା, ଯିଏକି ହେଉଛନ୍ତି ଏ ମଠର ପ୍ରତିଷ୍ଠାତା। ପ୍ରତିବର୍ଷ ଆମର ଗିରି ଗୋବର୍ଦ୍ଧନ ପୂଜା, ଯେଉଁଟାକି ହେଉଛି ମଠର ପ୍ରତିଷ୍ଠା ଦିବସ, ସେଦିନ ଗିରିଧାରୀ ବାବାଙ୍କର ଉଦ୍ଦେଶ୍ୟରେ ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ବହୁତ କମ୍ ଲୋକ ଜାଣନ୍ତି ଯେ ଗିରିଧାରୀ କୋର୍ଟ ମାନେ ଗିରିଧାରୀ ଶ୍ରୀକୃଷ୍ଣ ଏଠି ଗୋବର୍ଦ୍ଧନ ପର୍ବତ ଉଠେଇଛନ୍ତି। ନା, ଗିରିଧାରୀ ମହାପୁରୁଷଙ୍କ ନାଁରେ ଗିରିଧାରୀ କୋର୍ଟ ହେଇଛି। ତ ଏଠି ଯେଉଁ ଧୁନି ଅଛି, ବାବା ଆସି ପ୍ରଥମେ ଅଗ୍ନିକୁ ପ୍ରତିଷ୍ଠା କରିଥିଲେ। ମଣିଷ ଯେତେବେଳେ ତା ଜୀବନରେ କୌଣସି ଜିନିଷକୁ ପୂଜା କରିବା, ଉପାସନା କରିବା ଆରମ୍ଭ କଲା, ତ ସେ ପ୍ରଥମେ ରୂପକୁ ଉପାସନା କଲା, ଆଉ ରୂପର ପ୍ରତୀକ ହେଉଛି ଅଗ୍ନି।
ମନ୍ଦିରର ବିଶେଷ ମାହାତ୍ମ୍ୟ ହେଉଛି ମନ୍ଦିରର ଷ୍ଟ୍ରକ୍ଚର, ମନ୍ଦିର ଯେଉଁ ଭାବେ ନିର୍ମିତ ହେଇଛି, ମନ୍ଦିର ନିର୍ମାଣର ଶୈଳୀ। ଏଇ ଆମର ଗିରିଧାରୀ ମଠର ଉପରି ଭାଗରେ, ମନ୍ଦିରର ଉପରି ଭାଗରେ ଆପଣ ଦେଖିବେ, ବିଭିନ୍ନ ମଠ ମନ୍ଦିର ଯାଇଥିବେ, ସବୁ ମନ୍ଦିରର ଚୂଡ଼ା ଅଛି, ସବୁ ମନ୍ଦିରରେ ପତାକା ଉଡ଼ୁଛି, କିନ୍ତୁ ଗିରିଧାରୀ ମଠରେ ପତାକା ନାହିଁ କିମ୍ବା କୌଣସି ଚୂଡ଼ା ନାହିଁ। ଆଉ ଗୋଟେ ବିଶେଷ କଥା ହେଉଛି ଯେ ଗିରିଧାରୀ ମଠ ଉପର ଭାଗ ଯେଉଁ ଛାତଟା ସମ୍ପୂର୍ଣ୍ଣ ଭାବେ ଖାଲି, ମଝିରେ ଗୋଟେ ଗୋଲ ଅଛି। ଆଉ ଯେଉଁଠି ଆମର ଗିରିଧାରୀ ମହାପୁରୁଷଙ୍କର ଆସ୍ଥାନ ଅଛି, ସେଠି ଗୋଟେ ଗଛ ଅଛି, ଯେଉଁ ଗଛଟା ବଢ଼ିବା ପାଇଁକି ସେଠି ବାଟଟା ଛଡ଼ା ହେଇଛି। ସେଇ ହିସାବରେ ଷ୍ଟ୍ରକ୍ଚର ତିଆରି ହେଇଛି। ବିଗତ 1999 ମସିହା ବାତ୍ୟା, ଯେତେ ବି ବାତ୍ୟା ଆସି ଗଲାଣି, ବହୁତ ମେଘ ହେଇଛି, ବହୁତ ପାଣି ପବନ ହେଇଛି, କିନ୍ତୁ ଗିରିଧାରୀଙ୍କ ଆସ୍ଥାନ ଭିତର ଟିକେ ବି ଓଦା ହେଇନି। ଏଇଟା ହେଉଛି ମନ୍ଦିର ନିର୍ମାଣ ଶୈଳୀର ଚମତ୍କାରିତା, ଯେଉଁ ଭାବେ ତାର ତିଆରି ହେଇଛି। ଆଉ ମନ୍ଦିରର 8ଟା କୋଣ ଅଛି, ଅଷ୍ଟ ସଖୀ ଅଛନ୍ତି, 8ଟା ଦ୍ୱାର ଅଛି। ଆଉ ଶୁଣାଯାଏ ଯେ ଇତିହାସ ଯାହା କହେ, ଏ ମନ୍ଦିରକୁ ଆଳି ରାଜା ନିର୍ମାଣ କରିଥିଲେ। ଯେତେବେଳେ ଆଳି ରାଜା ଆସିଥିଲେ ଆଳିରୁ ଏପଟ ସାଇଡ଼କୁ, ତ ସେତେବେଳେ ତାଙ୍କର ଡଙ୍ଗା ଆମର ଯେଉଁଠି ଅଛନ୍ତି ହରିହର, ସେଇ ଜାଗାରେ ଅଟକି ଯାଇଥିଲା। ତ ସେତେବେଳେ ଜଙ୍ଗଲ ବହୁତ ପରିମାଣ ଥିଲା, ଏବେ ତ ଜଙ୍ଗଲ କଟା ହେଇଗଲାଣି, ତ ବନ୍ୟଜୀବ ବି ବହୁତ ଥିଲେ। ତ ବନ୍ୟଜୀବଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସେ ଭଗବାନଙ୍କୁ ସ୍ମରଣ କରିଥିଲେ। ତ ଭଗବାନଙ୍କ ଦୟାରୁ ସେ ଗୋଟିଏ ଜାଗାରେ ଆଶ୍ରୟ ପାଇଥିଲେ, ଆଉ ସେ ଜାଗାଟି ହେଉଛି ଗିରିଧାରୀ କୋର୍ଟ। ଗିରିଧାରୀ କୋର୍ଟରେ ଯେତେବେଳେ ସେ ଆଶ୍ରୟ ପାଇଲେ ଆଉ ଦେଖିଲେ ଯେ ଗିରିଧାରୀ ବାବା ଏଠାରେ ଧ୍ୟାନସ୍ଥ ଅଛନ୍ତି ଆଉ ଏଠି ଭଗବାନ କୃଷ୍ଣଙ୍କୁ ପ୍ରତିଷ୍ଠା କରିଛନ୍ତି, ଧୁନିକୁ ପ୍ରତିଷ୍ଠା କରିଛନ୍ତି, ତ ଯେହେତୁ ବଞ୍ଚିଗଲେ, ତାଙ୍କ ମନରେ ସେତିକି ଯେଉଁ କୃତଜ୍ଞତା ଆସିଲା, ସେଇ କୃତଜ୍ଞତାର ବୋଧରେ ସେ ଏଠି ମନ୍ଦିରକୁ ପ୍ରତିଷ୍ଠା କଲେ, ମଠକୁ ପ୍ରତିଷ୍ଠା କଲେ ଏଠି। ତ ଏଠି ଆଉ ଗୋଟେ ପପୁଲାର କାହାଣୀ ଶୁଣିବାକୁ ମିଳେ, ଯେଉଁଟା ହେଉଛି ଛୋଟି ବାଘର କାହାଣୀ। ବାଘ ସାଧାରଣତଃ ମାଂସାଶୀ ପ୍ରାଣୀ, ଆମେ ସମସ୍ତେ ଜାଣିଛୁ। ଏଇଟା ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ଯେ ବାଘ ସାଧାରଣତଃ ମାଂସାଶୀ ପ୍ରାଣୀ, ବନ୍ୟଜୀବଙ୍କୁ, ଜୀବଜନ୍ତୁ ଭକ୍ଷଣ କରେ। ତ ଏଠି ଗୋଟେ ଛୋଟି ବାଘ ଥିଲା, ଯାହାର ଚିତ୍ର ସେଇ ସ୍ମୃତିରେ ଆଜି ପର୍ଯ୍ୟନ୍ତ ଅଙ୍କା ହେଇଛି ଗିରିଧାରୀ ମଠ କାନ୍ଥରେ। ସିଏ ଆସେ ପ୍ରତିଦିନ, ଭାତ ଡାଲମାର ଯେଉଁ ବାଟୁଳା ଥାଏ ବାବା ତାକୁ ଦିଅନ୍ତି, ସେ ଖାଇକି ଯାଏ। ଭାତ ଡାଲମାର ବାଟୁଳା ସେ ଖାଇକି ଯାଏ। ଆଉ ଯେତେ ବି ଭକ୍ତ ଆସନ୍ତି ତାଙ୍କୁ ବାଟ କଢ଼େଇ ଆଣେ। ଯେତେ ବି ଭକ୍ତ ଆସନ୍ତି ଦୂର ଦୂରାନ୍ତରୁ, ସେ ଗିରିଧାରୀ ମଠ ପର୍ଯ୍ୟନ୍ତ ବାଟ କଢ଼େଇ ଆଣେ। ଏଇଟା ହେଉଛି ବାବାଙ୍କର ଚମତ୍କାରିତା। ଉପର କ୍ଲିପ୍ଟା ଦେଖିଦେବେ।
ମାନଙ୍କ ପାଖରେ ଦେଖାଯାଏନି। କେମିତି ଆପଣ ଏ ଜ୍ଞାନ କେଉଁଠୁ ପାଇଲେ, ସେ ବିଷୟରେ ଟିକେ ଜଣେଇବେ।
ଏଇଟା ହିଁ ହେଉଛି ବାବାଙ୍କର ମୋ ପ୍ରତି ଆଶୀର୍ବାଦ। ଏଇ ଗୋଟା ହିଁ ଆପଣ ଯଦି ଚାହିଁବେ ଯେ ବାବାଙ୍କର କ'ଣ ଚମତ୍କାର, ତାହେଲେ ଏଇଟା ହିଁ ହେଉଛି ମୁଁ କହିବି ଚମତ୍କାର। ଏତେ କମ୍ ବୟସରୁ ମୋ ଭିତରେ ଏତେ ସଦ୍ବୁଦ୍ଧି ଦେଲେ, ଏତେ କମ୍ ବୟସରୁ ମୋ ଭିତରେ ଏତେ ଜିଜ୍ଞାସା ଦେଲେ, ଆଉ ଆଧ୍ୟାତ୍ମିକ ପଥରେ ମୋତେ ବଢ଼ିବା ପାଇଁକି ସୁଯୋଗ ଦେଲେ। ତ ଏତିକି ହେଉଛି ମୋର ବାବାଙ୍କ ପାଖରେ ଅନୁରୋଧ ଯେ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ପ୍ରଜ୍ଞାବାନ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଗିରିଧାରୀଙ୍କୁ ମୁଁ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ଭିତରେ ସେ ବୋଧ ଶକ୍ତି ଦିଅନ୍ତୁ।
ଧନ୍ୟବାଦ।